ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୋ ହାତରେ ଦେଖିକି ସବୁ ଜାଣିପାରୁଛନ୍ତି ତ ଇଏ ସବୁ କ'ଣ?
ଦେଖିପାରୁଛନ୍ତି ସାଙ୍ଗମାନେ, ମୋ ହାତରେ କ'ଣ ଅଛି?
Let's go.
ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର।
ଶ୍ରାବଣ ମାସର ଶେଷ ସୋମବାର।
ଆମେ ଚାଲିଲୁ, ସେଥିପାଇଁ ଆମେ ଯାଉଛେ ମନ୍ଦିର।
ମନ୍ଦିର।
ବାଟର ଚାଲି ଚାଲିକି ଆମେ ସମସ୍ତେ ଯାଉଛୁ। ଇଏ ହେଉଛି ଆମର ହନୁମାନ ମନ୍ଦିର। ଆଉ ଏବାଟେ ଆମେ ହାଇ ରୋଡ଼ରେ ଚାଲିକି ଯିବୁ। ଆଗରେ ସମସ୍ତେ ଚାଲିଛନ୍ତି, ମୁଁ କାହିଁକି ନା ଭିଡ଼ିଓ କରୁଛି ନା, ସେଥିପାଇଁ ସବୁବେଳେ ଲାଷ୍ଟରେ ହିଁ ଚାଲୁଛି। ଆଉ ମୁଁ ଖାଲି ପାଦରେ ଚାଲିପାରେନି। ଆଉ ଯେହେତୁ ଆମେ ମନ୍ଦିର ଯାଉଛୁ, ସେଥିପାଇଁ ଖାଲି ପାଦରେ ଚାଲିବାକୁ ପଡ଼ୁଛି। ଆଉ ମନ୍ଦିରରେ ପହଞ୍ଚିବା ପାଇଁ ତ ବହୁତ ସମୟ ଅଛି। ତା ଆଗରୁ ଆମ ହାଇ ରୋଡ଼କୁ ଟିକେ ଦେଖନ୍ତୁ ତ, କେମିତି ଲାଇନ୍ ବାଇ ଲାଇନ୍ ଗାଡ଼ି ଚାଲିଛି। ଏଇଠି ଗୋଟିଏ ଆମର ବଡ଼ ଢାବାଟେ ଅଛି। ଅବଶ୍ୟ ମୁଁ କେବେ ଯାଇନାହିଁ, କିନ୍ତୁ ଶୁଣିଛି ବହୁତ ଭଲ ରୋଷେଇ ହୁଏ। ଯଦି ଆପଣମାନେ ଏଇ ରାସ୍ତା ବାଟ ଦେଇକି ଯାଉଥାନ୍ତି, ତ ପ୍ଲିଜ୍ ଏଇ ଢାବାକୁ ଟିକେ ଯିବେ ଆଉ ଖାଇକି ଟେଷ୍ଟ କରିବେ କେମିତି ଲାଗୁଛି। ଆଉ ରାସ୍ତାରେ ଦେଖନ୍ତୁ ତ, ଏହା ଏକ ଚାଷ ଚାଲିଛି, ଲୋକମାନେ କେତେ ପରିଶ୍ରମ କରୁଛନ୍ତି। ଦେଖିପାରୁଛନ୍ତି ତ ସାଙ୍ଗମାନେ, ଆମ ରୋଡ଼ରେ ଟିକେ କି ଫାଙ୍କ ହେଉନାହିଁ ଗାଡ଼ି ଘୋଡ଼ା ଯିବା ପାଇଁ। ଏପଟ ସେପଟ ରାସ୍ତା କ୍ରସ୍ କରିବା ପାଇଁ ବୁଦ୍ଧି ବାଟ ହଜିଯାଉଛି। ଡାହାଣ ପଟ ରାସ୍ତାରେ ଦେଖ ତ, ଗୋଟେ କୁକୁର ଆସିବା ପାଇଁ ବହୁତ ଚେଷ୍ଟା କରୁଛି, ହେଲେ ଗାଡ଼ି ଘୋଡ଼ା ଦେଖି ଅଟକି ଯାଉଛି। ତା ଜୀବନକୁ କ'ଣ ଭୟ ନାହିଁ?
Oh my God.
ରାସ୍ତା ଫାଙ୍କା ଅଛି ବୋଲି ବହୁତ ଖୁସିରେ ସେ ଦୌଡ଼ିକି ଚାଲି ଆସିଲା। ସାଙ୍ଗମାନେ, ମନ୍ଦିର ପହଞ୍ଚିବାକୁ ଆଉ କିଛି ମିନିଟ୍ ବାକି ଅଛି। ତା ଆଗରୁ ଆପଣମାନେ ଯଦି ମୋ ସସ୍ମିତା ଲାଇଫଷ୍ଟାଇଲ୍ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଏଠି ଆମର ବାପା ଆଉ ଭାଇ ବିଲରେ କାମ କରୁଛନ୍ତି, ବିଲ ରୁଆ ଚାଲିଛି। ଆଉ ଏହି ବିଲ ବି ପ୍ରାୟ ଆମ ମନ୍ଦିର ପାଖରେ ହିଁ ଅଛି। ଯେହେତୁ ଆମେ ମନ୍ଦିର ପାଖେଇ ଆସିଲେଣି, ଆମ ବାପା ଭାଇ କାମ କରୁଛନ୍ତି, ସେଇଟା ଦେଖାହେଉଛି। ମନ୍ଦିର ପାଖରେ ପହଞ୍ଚି ସାରିଲେଣି। ଦେଖନ୍ତୁ, ଆମର ଏଠି ଶିବ ମନ୍ଦିର। ଦୂରରୁ ଦେଖିକି ଜାଣି ହେଉଛି ଭିଡ଼ ପ୍ରବଳ। ଆମେ ଚାଲ, ଆମେ ଗୋଡ଼ ହାତ ଧୋଇ ପକାଇବା, ତାପରେ ମନ୍ଦିରକୁ ଯିବା। ତା ଆଗରୁ ଯଦି ମୋର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଟିକେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୋର ଦୁଇ ଦିଦି ଆଉ ଛୁଆ ପିଲା ଆମେ ସମସ୍ତେ ଆସିଥିଲୁ। ତାପରେ ଆମେ ସମସ୍ତେ ଗୋଡ଼ ଧୋଇ ପକାଇଲୁ। ପାଖରେ ଗଢ଼ିବା ଅଛି, ହେଲେ ବହୁତ ପାଣି ଅଛି, ଡର ମାଡ଼ୁଛି। ସେଥିପାଇଁ ସମସ୍ତେ ଟ୍ୟୁବୱେଲ୍ ହେଇ ଗୋଡ଼ ଧୋଇକି ଯାଉଛନ୍ତି। ସେଥିପାଇଁ ଆମେ ବି ଟ୍ୟୁବୱେଲ୍ରେ ଗୋଡ଼ ଧୋଇଲୁ। ଗୋଡ଼ ଧୋଇ ସାରିଲା ପରେ ଆମେ ସମସ୍ତେ ମନ୍ଦିରକୁ ଗଲୁ। ଦେଖୁଛନ୍ତି ସାଙ୍ଗମାନେ, ମନ୍ଦିର ଭିତରେ କେତେ ଭିଡ଼। ଯେହେତୁ ଆଜି ଶ୍ରାବଣ ମାସର ଶେଷ ସୋମବାର, ତ ସେଥିପାଇଁ ଆମର ଏଠି ପ୍ରବଳ ଭିଡ଼ ଥିଲା। ଭିତରେ ତ ଧୂପ ଦୀପ ଲଗେଇ ହେବନି ନା, ସେଥିପାଇଁ ଆମେ ବାହିରେ ଧୂପ ଲଗେଇଲୁ, ଦୀପ ଲଗେଇଲୁ। ଆଉ ଲଗେଇ ସାରିଲା ପରେ ଯାଇକି ଆମେ ଭିତରକୁ ଯିବୁ। ଧୂପ ଦୀପ ଲଗେଇଲା ବେଳେ ଭାବିଲି, ଆରେ ହେଇ, ମୁଁ ତ ଡିଆସିଲି ଆଣିନି। ଏଇଟା ମୋ ପୁଅଙ୍କ ପୁଅ ପକେଟ୍ ରହିଥିଲା, ଚାଲି ଆସିଲେ। ସେଥିପାଇଁ ପୁଅ ପକେଟ୍ରେ ଡିଆସିଲି ନେବା ପାଇଁ ଆଉ ଡିଆସିଲି ନେଇକି ଗଲି। ଧୂପ ଦୀପ ଲଗେଇକି ଠାକୁରଙ୍କୁ ଜୁହାର ହେଇକି ଗୋଟିଏ ଇଚ୍ଛା ମୋର ପୂରଣ କର ବୋଲି କହିଲି। ମୋର ତ ଗୋଟିଏ ବୋଲି ପରିବାର ନା। ଆଉ ଯେବେଠୁ ମୁଁ ୟୁଟ୍ୟୁବ୍ ପ୍ଲାଟଫର୍ମକୁ ଆସିଛି, ମୁଁ ଭାବିଛି ମୋ ଜୀବନର ଗୋଟେ ଅଂଶ। ଆପଣମାନେ ହିଁ ତ ମୋର ଗୋଟେ ପରିବାର ନା। ସେଥିପାଇଁ ମୁଁ ମୋର ଦୁଇଟି ପରିବାର ପାଇଁ ଖୁସି ମନାସିବି ବୋଲିକି ନିଷ୍ପତ୍ତି ନେଇଛି। ଭଗବାନଙ୍କୁ କହିଲି, ହେ ପ୍ରଭୁ, ମୋର ଏଇ ଦୁଇଟି ପରିବାରକୁ ଭଲରେ ରଖ, ଖୁସିରେ ରଖ।
Oh my God.
ବାପରେ ବାପ, ଦେଖୁଛନ୍ତି ତ ୟା ଭିତରେ କେତେ ଭିଡ଼ ଅଛି। ଏତେ ଭିଡ଼ ଭିତରେ ବି ଆମର ପୂଜା ପାଠ ସବୁ ସରିଗଲା। ତାପରେ ମନ୍ଦିର ପରିକ୍ରମା କରିକି ଆସିକି ଆମ କୁନି ମାମାକୁ ଧଇଲେ। ତାକୁ ବି ବହୁତ ଶୋଷ ହେଲାଣି, ବହୁତ ଖରା ହେଉଛି ଆଉ ବହୁତ ଭିଡ଼ ଭିତରେ ତାକୁ ବହୁତ ଶୋଷ ଲାଗିଲାଣି, ଭୋକ ବି ଲାଗିଲାଣି। ଘରକୁ ଯିବା ନିହାତି, ଯେତେ ଜଲ୍ଦି ଆମେ ଘରକୁ ପହଞ୍ଚିବା ଦରକାର। ଆଚ୍ଛା ସାଙ୍ଗମାନେ, ମୋରି ଭଳି ଆପଣମାନେ ବି ତ ଯାଇଥିବେ ନା ଶ୍ରାବଣ ମାସ ମନ୍ଦିର ପୂଜା କରିବା ପାଇଁ? ଯଦି ଯାଇଥିବେ, ପ୍ଲିଜ୍ ଟିକେ କମେଣ୍ଟରେ ଜଣାଇବେ। ଆପଣମାନଙ୍କ ଆଡ଼େ କ'ଣ ଏମିତି ବି ଭିଡ଼ ହୋଇଛି, ଯେମିତି ଆମର ଏଠି ଭିଡ଼ ପ୍ରବଳ ଥିଲା? ମନ୍ଦିର ଆସି ଆମକୁ ବହୁତ ଭଲ ଲାଗିଲା। ଆମର ଏବେ କାମ ସରିଲା, ଆମେ ଏବେ ଘରକୁ ଯିବା। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।